ରାଉରକେଲାରେ ଅଛି ମୋଟା। ରାଉରକେଲାରେ 25 ତାରିଖ ମୋଟା ଅଛି। ରିପୋର୍ଟିଂ ଟାଇମ୍ 5:30 ବଜେ ଅଛି CISFରେ। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ବୋଲି। ଇଛେନ୍ ମୁଇଁ ରନିଂ କରି ଆଇଛେଁ। ଏଇଟା ଆମ ଫିଲ୍ଡଟା। ଆଉ ଆଜି ମୁଇଁ କାଣା କାଣା କରୁଛେଁ ଯେ ଦିନ ଯାକ ମୁଇଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ଏଇଟା ଆମ ଗ୍ରାଉଣ୍ଡଟା ଦେଖିଦଉଁ। ଇଛେନ୍ ରନିଂ କରି ଆଇଛେଁ। ଇଛେନ୍ ମୁଇଁ ରନିଂ କରିକିରି ଘରକୁ ଯାଉଛେଁ। ଏଇଟା ଆମ ଗାଁଟା। ଉଫ୍, କି ଖରା କାଟିଲାନ, ପ୍ରବଳ ଖରା ହେଉଛି। ରାତି ଟିକେ ବର୍ଷା ହେଇଥିଲା। ଆଉ ତମ ଆଡ଼େ ବର୍ଷା ହେଇଥିଲା କି ନାଇଁ ଯେ ଆଜି କମେଣ୍ଟ ସେକ୍ସନରେ ଜଣେଇଦେବ। ଇଚ୍ଛା ଉଠିଲା।
ଓ କାଠୁଆ।
ଓ କାଠ ଇଚ୍ଛା ଉଠିଲେ କାଠି ହେଲେ କରବ ନା ଭାଇ। ଶୁଭମ ଯେ।
ଶୋଇଛି।
ହେଲା ସିଲୁ, ସିଲୁ ଦୁଷ୍ଟ।
ଦୁଷ୍ଟ।
ଶୁଭମ ଉଠା। ଲାଇନ୍ ତ ନା ଆସି ଆଜି।
ନାଇଁ।
କାଲି ବର୍ଷା ଲାଗି ଆମଠି ଲାଇନ୍ ପଳେଇ ଯାଇଛି ରାତିଠୁ।
ରାତିଠୁ ନାହିଁ, 11ଟା 11ରୁ ପଲେଇଛି।
ଦେଖା ତ, ଏଇଟା ସିଲୁର ତା ଘଣ୍ଟା ବନେଇଛି।
ଚାଲି ନା।
ଚଲାବ ଟିକେ ଫୋନ୍ଟା ତ, ଫୋନ୍ ବୋଲୁଛି ଘଣ୍ଟାଟା। 7ଟା 10 ହେଲାନ। ଇଛେନ୍ ଯା ବ୍ରସ୍ କରି ନଳକୂକୁ କରି ଯାଉଛନ୍ ସୁରୁ ଏକା ନଳକୂକୁ। ଘରେ ପାଣି ପୁଣା ନାଇଁ ନ, ଏଥିଲାଗି ନଳକୂକୁ ଯାଉଛି ବ୍ରସ୍ କରି। ଇଛେନ୍ ଆମେ ନଳକୂରେ ବ୍ରସ୍ କରିବୁ।
ଏଇଠି ବ୍ରସ୍ କରୁଛେ, ନଳକୂଅକୁ ଆସିଯାଇଛନ୍ତି, ଗୋଟେ କୁତ୍ତା ଆସୁଛି। ଦେଖ ମାନେ। ବ୍ରସ୍ କରୁଛନ୍ତି।
ସକାଳୁ ସକାଳୁ ଖାନା ହବ ଇଛେନ୍। ଆମେ ଇଛେନ୍ ସୁରୁ ହକା ବ୍ରସ୍ କରିକି ପଳେଇ ଆସିଲୁ। ଇଛେନ୍ ଖାନା ହବ। ବୁତରା ହେଇଥିଲା କାଲିଠୁ। ଏକୁ ଫାଷ୍ଟ ଦେଇଦେମା ଆଗ। ଟିକେ ଖାଇ ତାକ, ଟିକେ ଖାଇଛି, ମୁଁ ଟିକେ ଖାଇଦେ, ଟିକେ ଖାଇଦେ। ଖାଇବୁ ନା ଖାଉ ତୁଇ? ଖାଇବୁ ନା ଖାଉ? ଖା।
ନିଦ୍ରେ।
ଖାତା ବଢ଼ିଆ ଭିଟାମିନ୍ ହବ। କିସମି ଭଲ ଲାଗିବ।
ମତେ ହିରୋ ବନେଇଦେବେ।
ସକାଳୁ ଖାନା ହେଇସାରିଲା ପରେ ତାପରେ ଚାଉଳ ନେଇଯିମା। ଆଉ ଚାଉଳ ଦିଆହେଉଛି।
ଚଣା ଆଉ କିସମିସ୍ ଖାଉଛନ୍ତି ଆଉ ଚୁଡ଼ା ଖାଉଛନ୍ତି ଚାହାରେ। Vitamin.
ଘରେ ଛାଡ଼ିକିରି ଗହମଟା ମୁଁ ଆମ ବାରିକୁ ଆଇଛେଁ, ଗାଧି ଆସିଛେଁ। ଏଇଟା ଆମ ବାରିଟା। ଆଉ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରିଥିବେ ତ ଏଇଟା କେନ୍ ଉପରେ ଟପିକଟା ମୁଁ ଅଛି ଯେ। ଆଉ ଆକ୍ଚୁଆଲି ମୋ ଇଣ୍ଟରଭ୍ୟୁଟା ରାଉରକେଲାରେ ଅଛି ମୋଟା।
ରାଉରକେଲାରେ 25 ତାରିଖ ମୋଟା ଅଛି। ରିପୋର୍ଟିଂ ଟାଇମ୍ 5:30 ବଜେ ଅଛି। ସିଆଇଏସ୍ଏଫ୍ରେ ହେବ ଏଇଟା ମୋ ଇଣ୍ଟରଭ୍ୟୁଟା। ଆଉ ଗଲା ଥର ବି ମୋ ସେନେ ବି ହେଇଥିଲା, ସିଆଇଏସ୍ଏଫ୍ରେ ହିଁ ହେଇଥିଲା, ଯେଉଁ ସିଆଇଏସ୍ଏଫ୍ରେ ହେଇଥିଲା। ଆଉ ମୁଁ ଯେବେ ଡ୍ୟୁଟି କରୁଥିଲି, ଡ୍ୟୁଟିରୁ ଆସିଲି, ମୁଁ 4 ତାରିଖ ଆସିଲି। ଆଉ ମୁଁ ଇଣ୍ଟରଭ୍ୟୁ ଲାଗି ଆସିଥିଲି। ଆଉ ଘରେ ଗୋଟେ କିଛି କାମ ଥିଲା, ପତ୍ର ପତ୍ର କେନ୍ଦୁ ପତ୍ର ତୋଳା କାମ ଥିଲା, ସେଥିଲାଗି ଆସିଥିଲି। ତ ମୁଁ ଭାବୁଥିଲି ମୋ ଇଣ୍ଟରଭ୍ୟୁଟା ଗଲା ଆର ମାସ 15ରୁ 25 ତାରିଖ ଭିତରେ ହେବ ବୋଲି ଭାବୁଥିଲି। ତାପରେ ଟିକେ ଢିଲା ମାରି ଦେଇଥିଲି, ମୁଁ ରନିଂ ନାଇଁ କରିଦେଉଥିଲି। ମୁଁ ଭାବୁଥିଲି 10 ତାରିଖଠୁ ଆରମ୍ଭ କରିବି। ଆଉ 3 ତାରିଖଠୁ ତ ଘରକୁ ଯେତେବେଳେ ଆସିଲି, ତାର ବୁଲାବୁଲି ଟିକେ ଭୋଜି ଭାତ ବି ହେଇଗଲା। ପ୍ରାୟ 4 5 7 8 ଦିନ, 4 ତାରିଖ 10 ତାରିଖ ତ ଲଗାତାର ମୋ ଭୋଜି ଭୁଜା ହେଇଗଲା। ତାର ବଡ଼ି ଉପରେ ବହୁତ ହେନ୍ତା ହେଇଗଲା, ୱିକ୍ ହେଇଗଲା। ମାଛ ମାଂସ ଖାଇ ଖାଇ ଯେମିତି ଯାହା ହେବ ଯାହା ହେବ ଜାଣିଛ, ଆପଣ ଜାଣିଥିବେ। ଆଉ ମୋର ତ ବାହାରି ପଡ଼ିଲା 25 ତାରିଖ, ମୋର ଇଣ୍ଟରଭ୍ୟୁଟା ବାହାରି ପଡ଼ି ସଡ଼ନଲି। ମୋ ଜଣା ନାହିଁ ଯେ ଏତେ ଜଲ୍ଦି ହେବ ବୋଲି ଇଣ୍ଟରଭ୍ୟୁଟା। ଭାବୁଥିଲି ଆର ମାସ ହେବ ବୋଲି, କିନ୍ତୁ ରିସେଣ୍ଟଲି ପୁରା ଜଲ୍ଦି ଦେଖିଲି ଯେ ମୋର 25 ତାରିଖ ଅଛି ବୋଲି। ମୋ ମୁଣ୍ଡ ଚକ୍କର ଖାଇଗଲା ପୁରା। ତାପରେ ରନିଂ ଫନିଂ ମୁଇଁ ଚାଲିଛି, 10 ତାରିଖଠୁ ଆରମ୍ଭ କରିଛେ, 7 ଦିନ 8 ଦିନ ହେଉଛି, ସେତିକି ଦିନ ପ୍ରାକ୍ଟିସ୍ କରୁଛେ। ଆଗରୁ ସେନେ ଯେଉଁ ଥିଲି, ସେ ରନିଂ କରୁଥିଲି, ଟିକେ ଟିକେ କରୁଥିଲି। କେଉଁଦିନ ଛାଡ଼ିଦେଲେ, କେଉଁଦିନ ରାତି ଯଦି ଓଟି ଫୋଟି ହେଲା ବୋଲେ କରି ନାଇଁ ପାରୁଥିଲି ରନିଂ। ତ ଦେଖାଯାଉ କାଣା ହେଉଛି ଯେ। ଆଉ ଗଲା ଥର ରାଉରକେଲାରେ ମୁଁ ହେଇଥିଲା। ଆଉ ଗଲା ଥର ଡକୁମେଣ୍ଟ ମାଗୁଥିଲେ, ଖାଲି ଆଧାର କାର୍ଡ଼ଟା ମାଗୁଥିଲେ, ଆଉ ଫଟୋ ମାଗୁଥିଲେ, ଆଉ ଆଡ଼ମିଟ୍ କାର୍ଡ଼ଟା ମାଗୁଥିଲେ। ଯେନ୍ଟା ତୁମ କେଉଁ ଦିନ କେଉଁ ଡେଟ୍ରେ ଅଛି, ତୁମ କାର୍ଡ଼ ଡେଟ୍ ଅଛି ଯେ ହାତ ଦେଖୁଥିଲେ, ତାମାନେ ଆଡ଼ମିଟ୍ କାର୍ଡ଼ଟା ଦେଖୁଥିଲେ। ତାପରେ ଗଲା ଥର ତ ଫଟୋ ଚାରିଟା ଲାଗୁଥିଲା। ଚାରିଟା ଫଟୋରୁ ଦୁଇଟା ଫଟୋ ସେମାନେ ରଖୁଥିଲେ, ଦୁଇଟା ଫଟୋ ତୁମକୁ ଦେଇ ଦେଉଥିଲେ। ଆଉ ଆଧାର କାର୍ଡ଼ରେ, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କି ଭୋଟର ID, ଯେଉଁଥିରେ ତୁମ ଡେଟ୍ ଅଫ୍ ବାର୍ଥ ଆଉ ନାଁ ଫାଁ ସବୁ ସମାନ ଥିବ, ସେଇଟା ଧରିକି ଯିବ, ID ଧରିକି ଯିବ। ଆଉ ତ ଆସିଛି ହେନ୍ତି। ଆଉ ମୁଁ ଯିବା ଲାଗି ଯିବି, 25 ତାରିଖ ଯିବି। ଇଣ୍ଟରଭ୍ୟୁ ଜାଣା ହଉ କି ନାଇଁ ହଉ, ରନ୍ ହଉ କି ନାଇଁ ହଉ, ଯିବା କଥା, ଦେଖାଯାଉ। ଆଉ ଯେନ୍ମାନେ ଯଦି ତୁମମାନେ ଯଦି କିଏ ଯାହାଟା ଯେଉଁ ଅଛି, ଯଦି ବେଷ୍ଟ ଅଫ୍ ଲକ୍, ଭଲସେ ଦେବ। ଆଉ ଯେନ୍ମାନେ ବି ଧର ଇଥର ଯେନ୍ମାନେ ରିଟିନ୍ କ୍ଲିୟର୍ କରି ନାଇଁ ପାରି, ନେକ୍ସଟ ଥର ଦିଅ, ଭଲସେ ହେବ ତୁମମାନଙ୍କ। ଆଉ କେତେ ଦିନ ଗଲା ପରେ, ମାସେ 2 ମାସ ଗଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ବି ବାହାରିବ, ଯେ ରନିଂ ଫନିଂ କରୁଥିବ ବୋଲେ ପକେଇବ। ଆଉ ଆମମାନେ ତ ଦେଖମା, ଚେଷ୍ଟା କର୍ମା କାଣା ହେଉଛି ଯେ। ଏଇଟା ବାରିଟା, ଆଉ ବାରିକୁ ଗାଧି ଆସିଛେ। ଥିଲି କିନ୍ତୁ ନାଇଁ ଗାଧି କିଛି। ଆଡ଼ମିଟ୍ କାର୍ଡ଼ ଭରକେ ଆସିଛେ। ଆଡ଼ମିଟ୍ କାର୍ଡ଼ଟା ଭରକେ ଦେବ ମୋ ଭାଇ, ତାପରେ ଯାଇକିରି ଯିବି ଆଉ ଘରକୁ ଯିବି। ଆଉ ଭରକେ ଦେ ଭାଇ ଆଡ଼ମିଟ୍ କାର୍ଡ଼ଟା SSC GDର। ଏଇଟା ମୋ ଆଡ଼ମିଟ୍ କାର୍ଡ଼ଟା।
ଭିଡ଼ିଓ କଲ୍ ଅଛି।
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କର।